ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଫିଲହାଲ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି କେଉଁ ଟପିକ୍ରେ କଥା ହେବା। ବହୁତ ଜଣ କହିଥିଲେ କି ମୋର ଡେଲି ରୁଟିନ୍ ଦେଖିବା ପାଇଁ। ସୋ ଆପଣମାନେ ଦେଖୁଥିବେ, ମୁଁ ମୋର ଡେଲି ରୁଟିନ୍ ୟୁଟ୍ୟୁବରେ ଅପଲୋଡ଼ କରୁଛି, ମାନେ ମୋ ଖାଇବାର ରୁଟିନ୍, because ବହୁତ ଜଣ ଆପଣମାନେ ଚାହୁଁଥିଲେ କି ମୁଁ କ'ଣ ଖାଏ ଦେଖିବା ପାଇଁ। ଆକ୍ଚୁଆଲି ବହୁତ ସାରା ୱେଟ୍ ଲସ୍ ଏଇ କିଛି ଦିନ ଭିତରେ ମୋର ହେଇଛି। ସୋ that's Y ମୁଁ ଟିକେ ଏବେ ଖାଇବା ଟିକେ ଅଧିକା ଖାଉଛି। ବଟ୍ କ'ଣଟା ଖାଇପାରିବେ, କ'ଣଟା ନ ଖାଇପାରିବେ, ମୁଁ ସବୁଦିନ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନରରେ ଆପଣମାନଙ୍କୁ କହୁଛି। ସୋ ମୋ ଡାଏଟ୍କୁ ଫଲୋ କରନ୍ତୁ। ଆଉ ମୁଁ ଜାଣିଛି, ମୁଁ ଯେମିତି ଏତେ ଜଲ୍ଦି ପତଳା ହେଲି, ଆପଣମାନେ ଦେଖୁଥିବେ ମୋର ଡ୍ରାଷ୍ଟିକ୍ ଚେଞ୍ଜ ହେଲା। ସୋ ଆପଣମାନଙ୍କର ବି ଡ୍ରାଷ୍ଟିକ୍ ଚେଞ୍ଜ, ମାନେ ଚେଞ୍ଜ ହେବ। ସବୁଠୁ ବଡ଼ କଥା କି ଚିଆ ଡ୍ରିଙ୍କ ଆପଣ ଆଡ଼୍ କରନ୍ତୁ। ଚିଆ ଡ୍ରିଙ୍କ ହେଉଛି ସବୁଠୁ ମ୍ୟାଜିକାଲ୍ ଡ୍ରିଙ୍କ। ମୁଁ ସେ ଡ୍ରିଙ୍କ କରିକି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବହୁତ ସମୟ ଟ୍ରାଏ କରୁଛି, ବଟ୍ ହେଇପାରୁନି। ସମୟ କେତେବେଳେ ମୁଁ ଭୁଲି ଯାଉଛି, କେତେବେଳେ ବିଜି ହେଉଛି, because ସେଇଟା ପୁରା ମୁଁ ଆର୍ଲି ମର୍ଣ୍ଣିଂରେ ପିଏ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ କରିକି ଦେଖେଇବି ଚିଆ ଡ୍ରିଙ୍କ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାପରେ ବ୍ରେକଫାଷ୍ଟରେ ସବୁବେଳେ ହେଭି କରିବା ଦରକାର, because ସେଇ ଦିନ ସାରାର ଏନର୍ଜି ଆମର ସେଇଠୁ ମିଳେ। ଖାଇବା ମୁଁ କେବେ ବି କହିବିନି ସ୍କିପ୍ କରିବା ପାଇଁ, because ଖାଇବା ଯଦି ଆମେ ସ୍କିପ୍ କରିବା, ତାହେଲେ ସବୁକିଛି ସରିଯିବ, କିଛି ଲାଭ ନାହିଁ। ସୋ ଖାଇବାକୁ ବି ପଡ଼ିବ, ବଟ୍ ଆମେ ଖାଇବା ତା ସହିତ ୱେଟ୍ ଲସ୍ କରିବା। ସମସ୍ତେ ଭାବନ୍ତି କ'ଣ ନ ଖାଇକି କିମ୍ବା କେଉଁ ମେଡ଼ିସିନ୍ସ କିମ୍ବା କେଉଁ ପ୍ରୋଟିନ୍ ପାଉଡ଼ର ମିଶିକି ଆମେ ସମସ୍ତେ ଖାଇଦେବା, ବାସ୍, ତାହେଲେ ତ ନିହାତି ଭାବରେ ପତଳା ହେଇଥିବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୋ ୱେଟ୍ ଲସ୍ ପରେ ଲୋକ ମୋତେ ଫାଷ୍ଟ କ୍ୱେଶ୍ଚନ୍ ପଚାରିଲେ କି ତୁମେ କ'ଣ ଖାଇକି ପତଳା ହେଲ, ଇନ୍ the sense କେଉଁ ପ୍ରୋଟିନ୍ ପାଉଡ଼ର ଖାଇଲ, କେଉଁ ମେଡ଼ିସିନ୍ସ ଖାଇଲ, ସେମିତି କିଛି ଅଛି କି ଯେଉଁଟା ସ୍ଲିମ୍ ପିଲ୍ ଅଛି କି, ଯେଉଁଟାକି ଆମେ ଖାଇଦେଲେ ସେ ପିଲ୍କୁ ଆମେ ସ୍ଲିମ୍ ହେଇଯିବା? ବଟ୍ ସେମିତି ବହୁତ ସାରା ଜିନିଷ ଆସୁଛି ମାର୍କେଟର product, but I don't know, କାରଣ ମୁଁ ସେ ଜିନିଷ କେବେ ୟୁଜ୍ କରିନି କି ତା'ର ରିଭ୍ୟୁ ବି ମୁଁ ଦେଇପାରିବି ନାହିଁ। ବଟ୍ ମୁଁ କହିବି, ମୁଁ ୱିଦାଉଟ୍ ଏନି ବାହାର ଜିନିଷ ଖାଇବା ନ ଖାଇକି ମୁଁ ପତଳା ହେଇଛି। ଟ୍ରଷ୍ଟ ମି, ଓନ୍ଲି ନିଜ ଉପରେ ଫେଥ୍ ରଖନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ଯାହା ବି କହୁଛି, ଯଦି ଆପଣ ମୋ କଥା ଶୁଣିବାକୁ ଚାହିଁବେ, ଯଦି ଲାଗିବ କି ନାଇଁ ମୁଁ ଜେନୁଇନ୍ କହୁଛି, ଜେନୁଇନ୍ ଆପଣଙ୍କୁ ଲାଗିବ, ଆପଣ ଫଲୋ କରୁଛନ୍ତି, ସମସ୍ତେ ଡେ ୱାନ୍ ଲେଖି ଗୋଟେ ଷ୍ଟାର୍ଟ କରନ୍ତୁ। ଆମେ 3 ମାସ ଚେକ୍ କରିବା। ଆଉ 3 ମାସ ଭିତରେ ମୋର ଯାହା ବି ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି, ମୁଁ ଆପଣଙ୍କୁ ଡେ ବାଇ ଡେ ଦେଖେଇ ଚାଲିବି। ଆପଣ ପ୍ଲିଜ୍ ରେଗୁଲାରଲି ସେଇଟାକୁ ଫଲୋ କରନ୍ତୁ, ଦେଖିବେ ଡେଫିନେଟଲି ୱାର୍କ କରିବ, ୱାର୍କଆଉଟ୍ କରିବ। କାରଣ ମୋ ଡାଏଟ୍ରେ ଆପଣ ସବୁ ପ୍ରକାର ହେଲ୍ଦି ଖାଇବା ଦେଖିବେ। ତା ସହିତ ମୁଁ ଫ୍ରୁଟ୍ସ ବି ନିଏ। କେଉଁ ଟାଇମ୍ରେ ଫ୍ରୁଟ୍ସ ବି ଖାଏ, ଯେମିତି ମର୍ଣ୍ଣିଂରେ 11ଟା ବେଳେ ମୁଁ ଗ୍ରୀନ୍ ଟି ପିଏ, ତ ଗ୍ରୀନ୍ ଟିରେ ମୁଁ ଫ୍ରୁଟ୍ସ ନିଏ। ଆପଣ ଅରେଞ୍ଜ ୟା ଆପଲ୍ ଦୁଇଟା ଭିତରୁ ଯେଉଁଟା ହେଲେ ବି ନେଇପାରିବେ, ଦୁଇଟା ଯାକ ବହୁତ ଭଲ। ଦେନ୍ ମୁଁ ଇଭିନିଂରେ ଯେତେବେଳେ ମୁଁ ବ୍ଲାକ୍ କଫି ପିଏ, ସେତେବେଳେ ବି ମୁଁ ଫ୍ରୁଟ୍ସ ନିଏ। ସେତେବେଳେ ବି ଆପଣ ଫ୍ରୁଟ୍ସ ନେଇପାରିବେ। ତେଣୁ ସେତେବେଳେ ଯଦି ଆପଣ ସକାଳୁ ଅରେଞ୍ଜ ନେଲେ, ତାହେଲେ ଇଭିନିଂକୁ ଆପଣ ଆପଲ୍ ନେଇଯାଆନ୍ତୁ। ଯଦି ସକାଳୁ ଆପଲ୍ ନେଲେ, ତାହେଲେ ଇଭିନିଂକୁ ଅରେଞ୍ଜ ନେଇଯାଆନ୍ତୁ। ଯେଉଁମାନଙ୍କ ଘରେ ପେଡ଼ା ଅଛି, ପେଡ଼ା ଇନ୍ the sense ପିଜୁଳି, ବହୁତ ଜଣ ଦେଖିବେ ପିଜୁଳି ବହୁତ ଭଲ ପାଆନ୍ତି। ତ ଯେଉଁମାନଙ୍କ ଘରେ ପିଜୁଳି ଅଛି, ବାଡ଼ିରେ ପିଜୁଳି ହେଉଛି, ତ ଆପଣ ସେ ପିଜୁଳି ବି ଖାଇପାରିବେ। ସେଇଟା ବି ବହୁତ ୱେଟ୍ ଲସ୍ ପାଇଁ, because ସେଇଟା ବି ଗୋଟେ ଭିଟାମିନ୍ ସି ବହୁତ ମାତ୍ରାରେ ଥାଏ। ଲେମ୍ବୁକୁ ପୁରା ଫ୍ରେଣ୍ଡ କରିଦିଅନ୍ତୁ। ଲାଇକ୍ ମାର୍କେଟ ଯିବେ, ଆଗେ ଯାହା କିଣନ୍ତୁ, ଲେମ୍ବୁ ଆଣନ୍ତୁ। ଡେଲି ଗୋଟେ ଲେମନ୍ ଆପଣଙ୍କୁ ଖାଇବାକୁ ପଡ଼ିବ। ସକାଳୁ ହାଫ୍ ଲେମନ୍ ଆଉ ରାତିରେ ହାଫ୍ ଲେମନ୍। ଡ୍ରିଙ୍କରେ କିମ୍ବା ଗ୍ରୀନ୍ ଟିରେ ଆପଣ ଲେମନ୍ ଆଡ଼୍ କରନ୍ତୁ। ଦେଖିବେ, ଏଇଟା ଗୋଟେ ମ୍ୟାଜିକ୍ ମ୍ୟାଜିକ୍ ମ୍ୟାଜିକାଲ୍ ଡ୍ରିଙ୍କ ହେବ। ଆଉ ମୁଁ ଟ୍ରଷ୍ଟ ମି, ଆପଣଙ୍କୁ ସେମିତି ୱାର୍କଆଉଟ୍ ବି ମୁଁ କହିବିନି କି ଆପଣଙ୍କୁ ବହୁତ ୱାର୍କଆଉଟ୍ କରିବାକୁ ପଡ଼ିବ, ବଟ୍ ହଁ, ଆପଣ 1000 ଷ୍ଟେପ୍ ଯଦି ଚାଲିପାରିବେ, ସେଇଟା ବହୁତ ବଡ଼ କଥା। Because ଆପଣ ଫୋନ୍ରେ କଥା ହେଉଛନ୍ତି ସମସ୍ତେ। ଆଜିକା ଡେଟ୍ରେ ଆମେ ସମସ୍ତେ ଫୋନ୍ ସହିତ ଆଡ଼ିକ୍ଟେଡ଼୍। ଫୋନ୍ ସହିତ କଥା ହଉ, ଫୋନ୍ରେ ବହୁତ ମାତ୍ରାରେ। ସୋ ଆପଣ ଚାଲି ଚାଲିକା ଫୋନ୍ରେ କଥା ହେଇପାରିବେ। ଆପଣ ଜାଣି ବି ପାରିବେନି ଆପଣ ଅଧଘଣ୍ଟା, 40 ମିନିଟ୍, 45 ମିନିଟ୍ କେତେ ସମୟ ଆପଣ ଫୋନ୍ରେ କଥା ହେବେ, ସେତିକି ଟାଇମ୍ ଆପଣ ଚାଲି ସାରିଥିବେ। ଏଇଟା ଗୋଟେ ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ହେବ ୱେଟ୍ ଲସ୍ ପାଇଁ, କାରଣ ଆମର ସ୍ୱେଟ୍ ହେବା ଦରକାର ବଡ଼ି। ଯାହା ବି ଆପଣ ୱାର୍କଆଉଟ୍ କରୁଛନ୍ତି କରନ୍ତୁ, ଆପଣଙ୍କ ବଡ଼ି ସ୍ୱେଟିଂ ହେବା ଦରକାର। ଆପଣ ଚାଲିଲେ ବି ସ୍ୱେଟିଂ ହେବ। ଯେଉଁମାନେ ୱାର୍କଆଉଟ୍ କରିବାକୁ ଟାଇମ୍ ନାହିଁ କି ପ୍ରପର୍ ରୁମ୍ ନାହିଁ କିମ୍ବା ୱାର୍କଆଉଟ୍ ସେମାନେ କରିପାରୁନାହାନ୍ତି, ଟାଇମ୍ ହେଉନି, ଆପଣ ତ ଫୋନ୍ରେ କଥା ହେଉଥିବେ, ରୋଷେଇ ଘରେ କାମ କରୁଥିବେ, କାମ କଲାବେଳେ ବାରମ୍ବାର ଷ୍ଟେପ୍।
ଷ୍ଟେୟାର୍ସ ଉପରେ ବାରମ୍ବାର ଷ୍ଟେପ୍ ନେଇଯାଆନ୍ତୁ, ହେଇଗଲା, ସୋ ଇଜି। ସୋ ଆଜିକା ପାଇଁ ଏତିକି ଗୁରୁ ମନ୍ତ୍ର ରହିଲା। ତାପରେ ପୁଣି ନେକ୍ସଟ ଭିଡ଼ିଓ ପାଇଁ ମୁଁ ୱେଟ୍ କର।